ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଗାଈ ବାଛୁରୀ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ କାର୍ତ୍ତିକ ମହାକୁଡ଼। ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ କଂଗ୍ରେସ ଦଳର ତିନିଦିନିଆ ଗଣଧାରଣା ଆରମ୍ଭ। ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜନୈତିକ ଲଢ଼େଇ ଜାରି ରହିବ, କହିଲେ ସମୀର ମହାନ୍ତି। ବୌଦ୍ଧଠାରେ ତିନି ଠାକୁରଙ୍କ ନାଗାର୍ଜୁନ ବେଶ, ଦର୍ଶନ ପାଇଁ ଭକ୍ତଙ୍କ ସମାଗମ। ଉତ୍ସର୍ଗ ପକ୍ଷରୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ରାଜକପୁର ଅଗ୍ରୱାଲ। ରାମଗଡ଼ ପୋଡ଼ାପଡ଼ା ଗ୍ରାମରେ ମା ଦୁର୍ଗା ଦେବୀଙ୍କ ଦଶମୀ ଯାତ୍ରା ପାଳିତ। ନେହେରୁ ଯୁବକେନ୍ଦ୍ରର 49ତମ ପ୍ରତିଷ୍ଠା ଦିବସ ପାଳନ। ପଞ୍ଚରା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଟାଟରଖିଲା ଚମ୍ପିଆନ। ଏବେ ସମ୍ପୂର୍ଣ୍ଣ ଖବର। ଗାଈ ଗୁହାଳ ନ ମିଳିବାରୁ ହିତାଧିକାରୀଙ୍କ ଅଭିନବ ଉପାୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଈ ବାଛୁରୀ ସହ ଧାରଣା ଦେଲେ କଣ୍ଟାମାଳ ବ୍ଲକ ତାଳପଦର ଗ୍ରାମର କାର୍ତ୍ତିକ ମହାକୁଡ଼। ବୌଦ୍ଧ ଜିଲ୍ଲା ଖଲିଆପାଲି ପଞ୍ଚାୟତ ଅନ୍ତର୍ଗତ ତାଳପଦର ଗ୍ରାମର କାର୍ତ୍ତିକ ମହାକୁଡ଼ ଆଜକୁ ଦୀର୍ଘ ବର୍ଷ ହେବ ଗୋପାଳନ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଦୁଇଟି ଗାଈରୁ ଏବେ 30ଟି ଗାଈ ବାଛୁରୀ ତାଙ୍କ ପାଖରେ ରହିଛି। ତେବେ ଗୁହାଳ ପାଇଁ ସେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ବି ତାଙ୍କୁ ଗୁହାଳ ଘରଟିଏ ଦେବା ନେଇ କେହି ଆନ୍ତରିକତା ଦେଖାଇ ନଥିଲେ। ନିରାଶ ହେବା ପରେ ଆଜି ନିଜ ଗାଈ ବାଛୁରୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କ ଦାବି ପୂରଣ ନ ହେବା ଯାଏଁ ସେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। Arrow news bureau report.
ଆଜ୍ଞା, ଆମେ 17 ବରଷ ହେଲାନ ଗାଈ ରଖିଛୁଁ। ଆମର ବାରମ୍ବାର ଦାବିପତ୍ର କଲା ପରେ ବି ମଧ୍ୟ ସେଇଟା ଆମର ଦାବି କେହି ଶୁଣୁନାହାନ୍ତି। ସରପଞ୍ଚ ଆମର VLW, ତାପରେ BDO ଆଜ୍ଞାକୁ ବି ଦିଆହେଇଥିଲା, ତାପରେ ଜିଲ୍ଲାପାଳ ଆଜ୍ଞାକୁ ବି ଦିଆହେଇଛି। ଜିଲ୍ଲାପାଳ ଆଜ୍ଞାକୁ, BDO ଆଜ୍ଞାକୁ ବାରମ୍ବାର ତିନିଥର ଦିଆହେଲାଣି, ସେମାନେ ତଥାପି ମଧ୍ୟ ଶୁଣୁନାହାନ୍ତି। ସେଥିଲାଗି ଆମେ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆସିକିରି ଆମେ ଧାରଣାରେ ବସିଛୁ। ଯଦି ଆମକୁ କୌଣସି ନ୍ୟାୟ ନ ମିଳେ, ଆମେ ଆସନ୍ତା ଆଗାମୀ ଦିନରେ ଆମେ ବିଧାନସଭା ପର୍ଯ୍ୟନ୍ତ ଯିବା ପାଇଁ ପଛଘୁଞ୍ଚା ଦେଉନାହିଁ।
ଆଜ୍ଞା, ସମସ୍ତଙ୍କୁ କହିଲି ଯେ ପଞ୍ଚାୟତରୁ ଆଗ ଆରମ୍ଭ କରିକିରି କଲେକ୍ଟର ଆଜ୍ଞାକୁ ଗଲା, କୁହାହେଲା ଯେ କେହି କେହି ମୋର ଦାବି ନାଇଁ ଶୁଣିଲେ। ବ୍ଲକ ବି ନାଇଁ ଶୁଣିଲେ, କଲେକ୍ଟର ବି ନାଇଁ ଶୁଣିଲେ, ପଞ୍ଚାୟତ ବି ନାଇଁ ଶୁଣିଲେ। ଯେ ଆଜି କଲେକ୍ଟର ଅଫିସରେ ମୁଁ ବସିଯାଁ ଯେ ସକାଳୁ ସନ୍ଧ୍ୟା ତକ ବସବି, ମୋର ଦାବି ପୂରଣ ନାଇଁ ହେବାର୍ ତକ୍ ମୁଇଁ ନାଇଁ ଉଠେ। କାଣା ଦାବି ଅଛେ ଯେ ମୋର୍ ଗାଈ ମାନଙ୍କର୍ ଲାଗି ଗୁହାଲ ଦରକାର, ଗାଈ ପିଇବାର୍ ଲାଗି କୂଅ ଗୁଟେ ଦରକାର, ମୁଇଁ ରହିବାର୍ ଲାଗି ଘର ଗୁଟେ ଦରକାର। ଯେ ଗାଈ ନାଇଁ ଥିଲା ଲୋକେ ଗୁହାଲ କାହିଁକି ପାଇଛନ୍? ମୁଇଁ RTI ମାଗିଛେଁ ଅଷାଢ଼ ମାସ ଯେ ଆଜି 5 ମାସ ହେଲା, କାର୍ତ୍ତିକ ମାସ ହେଲା, ଯେ କାହିଁ ଲାଗି ମୋର୍ RTI ମୋତେ ଦେଇ ନାଇଁ ପାରବାକେ।
ବୌଦ୍ଧ ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ପ୍ରଶାସନିକ ଢାଞ୍ଚାରେ ପରିବର୍ତ୍ତନ କରାଯିବାକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦୀର୍ଘଦିନ ହେଲା ଦାବି କରାଯାଉଛି। ମାତ୍ର ଏ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବୌଦ୍ଧ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ 72 ଘଣ୍ଟିଆ ଅହୋରାତ୍ର ଗଣଧାରଣା ଆରମ୍ଭ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି କରାଯିବା, ନୂତନ 4ଟି ଏନ୍ଏସି କରାଯିବା ସହ ଅନ୍ୟାନ୍ୟ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଅଛି। ଆଜି ଜିଲ୍ଲା ସଭାପତି ନବ ମିଶ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଗଣଧାରଣାରେ ଉପସଭାପତି ସମରେଶ ମିଶ୍ର, ବରିଷ୍ଠ ନେତା ସୁଧୀର କର୍ଣ୍ଣ, ଅର୍ଜୁନ ମହାନନ୍ଦିଆ, ସଂଗଠନ ସମ୍ପାଦକ ସରୋଜ କୁମାର ପ୍ରଧାନ ଓ ମହିଳା କଂଗ୍ରେସ ସଭାନେତ୍ରୀ କବିତା ମହାକୁଡ଼ଙ୍କ ସମେତ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଛନ୍ତି। Arrow news bureau report.
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଇ ଯେନ୍ ଅହୋରାତ୍ର ଯେନ୍ ଆମର ଗୋଟେ ଧାରଣା ଏଇଟା ଚାଲିଛି, ଏଇଟା ଗୋଟେ ଆମର ଗୋଟେ ପ୍ରମୁଖ ଦାବି ନେଇକରି। ବୌଦ୍ଧଟା ହେଉଛି ଯେତେବେଳେ ଆମେ ଜିଲ୍ଲା ହେଲା, ଏଇଟା ବହୁତ ଦିନରୁ ଆମର ଲୋକ ସଂଖ୍ୟା ଦୃଷ୍ଟିରୁ ଆମର ଏଇଟା ଏନ୍ଏସିରୁ ଏଇଟା ମ୍ୟୁନିସିପାଲିଟି ହେବାର କଥା। କିନ୍ତୁ ମ୍ୟୁନିସିପାଲିଟି ସରକାର ସବୁବେଳେ କହୁଛନ୍, ଯେତେବେଳେ ଇଲେକ୍ସନ୍ ଗୋଟେ ଆଇସି, ଏ ବିଜେଡ଼ି ସରକାର ସବୁବେଳେ କହେସି ଯେ ଆମର ଗୋଟେ ଆଜି ଅମକା କରିଦେମୁ, ଢେକି କରିଦେମୁ, ଏ କାମଟା କରିଦେମୁ। କିନ୍ତୁ ସେମାନେ ଏଠି 30 ଏକରେ 30-35 ବର୍ଷ ହେଲାନ ଶାସନ କଲେନ, ସେମାନେ କିଛି ନାଇଁ କରବା। ସେଥିଲାଗି ଆମର ଗୋଟେ ବିରୋଧୀ ଦଳ ହିସାବରେ କଂଗ୍ରେସର ଆମର ଏଇଟା ଦାବି ହେଉଛି ଯେ ଏଇଟା ଖାଲି ବୌଦ୍ଧକେ ଖାଲି ଏନ୍ଏସିରୁ ଖାଲି ମ୍ୟୁନିସିପାଲିଟି କର ଏଇଟା ନୁହେଁ, ଆମେ ଜିଲ୍ଲା ସ୍ତରରେ ଯେନ୍ଟା ଅଛି କଣ୍ଟାମାଳ ତାକୁ ବି ଏନ୍ଏସି କରାଯାଉ, ମନମୁଣ୍ଡାକେ ଏନ୍ଏସି କରାଯାଉ, ବାଉଁଶୁଣିକେ ଏନ୍ଏସି କରାଯାଉ, ପୁରୁଣା କଟକ ଚାରି ଛକକେ ମିଶିକି ଗୋଟେ ଏନ୍ଏସି କରାଯାଉ। ଏଇଟା ଯଦି ନାଇଁ ହେବା ତାହେଲେ ଏଟାର ଉନ୍ନତି ନାଇଁ ହେଇପାରେ।
ଧାରଣା ଦିଆହେଇଛେ, ଅହୋରାତ୍ର ଧାରଣା 3 ଦିନ ଧରି। ଏଇଟା ସମଗ୍ର ବୌଦ୍ଧ ଜିଲ୍ଲା ବାସୀଙ୍କ ତରଫରୁ କଂଗ୍ରେସ ତାର ଦାବି ନେଇକିରି ଧାରଣା ଦଉଛେ ଯେ ବୌଦ୍ଧକେ ମ୍ୟୁନିସିପାଲିଟି ଘୋଷଣା କରାଯାଉ, ବୌଦ୍ଧ ଜିଲ୍ଲାର କଣ୍ଟାମାଲ, ମନମୁଣ୍ଡା, ବାଉଁଶୁଣି ଏବଂ ପୁରୁଣା କଟକକେ ଏନ୍ଏସି ଘୋଷଣା କରାଯାଉ। ଏଇଟା ଜନସାଧାରଣଙ୍କର ଦାବି। ଜନସାଧାରଣଙ୍କର ଦାବିକୁ ସ୍ଥାନୀୟ ପ୍ରତିନିଧି ଠିକ୍ ହିସାବରେ ଉପସ୍ଥାପନା କରି ନାଇଁ ପାରବାର୍, ଶାସକ ଦଳ ସେ ଦାବିକେ ଲୋକର ପାଖରେ ପହଞ୍ଚେଇ ନାଇଁ ପାରବାର୍, ଯେନ୍ତି ଲାଗି କଂଗ୍ରେସ ଦଳ ନିଜେ ସରକାର ପାଖରେ ଦାବି ଜଣାଉଛେ। ଆଗାମୀ ଦିନରେ ଆମର ଦାବି ଯଦି ଫୁଲଫିଲ୍ ନାଇଁ ହଉଛେ, ଆଜି ଯେ ଖାଲି ଏନ୍ଏସିର କି ମ୍ୟୁନିସିପାଲିଟିର ଦାବି ନୁହେଁ, କଂଗ୍ରେସ ଦଳ ଗୋଟେ ବିପ୍ଳବାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିଛେ। ସମଗ୍ର ବୌଦ୍ଧ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇକରି ବିଭିନ୍ନ ସମୟରେ ଆନ୍ଦୋଳନ କରିଛେ, ଆଗାମୀ ଦିନରେ ଆନ୍ଦୋଳନ କରବା।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କର୍ମକର୍ତ୍ତାମାନେ ତୃଣମୂଳ ସ୍ତରକୁ ଯାଇ କାମ କରିବାକୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପରାମର୍ଶ ଦେଇଛନ୍ତି। ବୌଦ୍ଧ ଟାଉନ ହଲ୍ଠାରେ ଆଜି ବିଜେପିର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମାବେଶ ଅନୁଷ୍ଠିତ ହୋଇଅଛି। ସମାବେଶରେ ରାଜ୍ୟ ସଭାପତି ସମୀର ମହାନ୍ତି କେନ୍ଦ୍ର ସରକାରଙ୍କ ଉନ୍ନୟନ ବାର୍ତ୍ତା ଓ ସଫଳ କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବା ସହ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ସଚେତନ କରିବାକୁ କହିଛନ୍ତି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ଜିଲ୍ଲା ପ୍ରଭାରୀ ରାମଚନ୍ଦ୍ର ମେହେର, ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ସମୀର ମହାନ୍ତି ମମିତା ମେହେର ହତ୍ୟାକାଣ୍ଡ ପରି ହତ୍ୟାକାଣ୍ଡ ଏବଂ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷା ଦେଉଥିବା ପ୍ରସଙ୍ଗ ଉଠାଇ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜନୈତିକ ଲଢ଼େଇ ଜାରି ରହିବ ବୋଲି କହିଥିଲେ। Arrow news bureau report.
National crime record ବ୍ୟୁରୋର ଯେଉଁ ତଥ୍ୟ ଆସିଛି, ଏ ରାଜ୍ୟରେ ପ୍ରତ୍ୟେକ ଦିନ ମା ଭଉଣୀଙ୍କର ରିପୋର୍ଟେଡ୍ ଏଫଆଇଆର୍ ହେଉଛି 4ଟି ଧର୍ଷଣ ଏବଂ 6ଟି ଅପହରଣ।
ଇଏ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ସମସ୍ତେ ଜାଣିଛନ୍ତି, ଗତ ମାସଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ଜଣେ ଗୃହ ବିଭାଗର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅପରାଧ ଜନସାଧାରଣ କରୁଛନ୍ତି ଏବଂ ଜନତା
ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ତିନି ଠାକୁରଙ୍କୁ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଇଅଛି। ତିନି ଠାକୁରଙ୍କ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ସକାଳୁ ଭକ୍ତଙ୍କ ସମାଗମ ଲାଗି ରହିଛି। ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକରେ ଯୋଡ଼ା ତିଥି ପଡ଼ିଥିବାରୁ ତିନି ଠାକୁର ନାଗାର୍ଜୁନ ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତିନି ଠାକୁରଙ୍କ ସାମରିକ ବେଶ ହେଲା ନାଗାର୍ଜୁନ ବେଶ। ଏହା ବହୁ ବର୍ଷ ଅନ୍ତରାଳରେ ଥରେ ପଡ଼ୁଥିବାରୁ ନାଗାର୍ଜୁନ ବେଶକୁ ଦୁର୍ଲଭ ଭାବେ ଗଣନା କରାଯାଏ। କାଲି ରାତିରୁ ମନ୍ଦିରର ପୂଜକ ଏବଂ ବେଶକାରୀମାନେ ତିନି ଠାକୁରଙ୍କୁ ନାଗାର୍ଜୁନ ବେଶରେ ସଜାଇଥିଲେ। ଆଜି ସକାଳୁ ତିନି ଠାକୁରଙ୍କ ଦୈନିକ ନୀତିକାନ୍ତି ସମାପନ ହେବା ପରେ ଭକ୍ତମାନେ ତିନି ଠାକୁରଙ୍କ ନାଗାର୍ଜୁନ ବେଶ ଦର୍ଶନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ରାଜକପୁର ଅଗ୍ରୱାଲ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ସମ୍ପତ କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଦୀପକ କୁମାର ଅଦର, ରାଜକିରଣ ଅଗ୍ରୱାଲ, ମିଥୁନ କୁମାର ସାହୁ, ଦୀପକ ମହାରଣା, ଶାନ୍ତନୁ ପଟ୍ଟନାୟକ, କୁଶ ଦଣ୍ଡସେନା, ଜିତେନ୍ଦ୍ର ମିଶ୍ର, ତରୁ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report.
ନାଇଁ, ସେମିତି କିଛି ନାହିଁ। ଆମେ ଆମ ଲାଗି ରଖିବା ଲାଗି ଆମେ ତା ପାଇଁ ପଛକୁ ମେଲା ଲୋକର ମୁହଁ ଦେଖିବାକୁ ଆମେ ଚାହୁଁନୁ।
ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତର କୋଡ଼ାପଡ଼ା ଗ୍ରାମରେ ମା ଦୁର୍ଗା ଦେବୀଙ୍କ ଦଶମୀ ଯାତ୍ରା ପାଳିତ ହୋଇଛି। ଅଶ୍ୱିନୀ ମାସରୁ ଓଡ଼ିଶାର ପୁରପଲ୍ଲୀଠାରୁ ସହର ବଜାରରେ ଆରମ୍ଭ ହୋଇଯାଏ ଯାନିଯାତ୍ରା। ପ୍ରତିବର୍ଷ ପରି କୋଡ଼ାପଡ଼ା ଗ୍ରାମରେ ମଙ୍ଗଳମୟୀ, କରୁଣାମୟୀ ମା ଦୁର୍ଗା ଦେବୀଙ୍କ ଦଶମୀ ଯାତ୍ରା ପାଳିତ ହୋଇଛି। ଗ୍ରାମବାସୀମାନେ ମା ଦୁର୍ଗା ଦେବୀଙ୍କ ଚଳନ୍ତି ପ୍ରତିମାକୁ ଏକ ଶୋଭାଯାତ୍ରାରେ ପୀଠରୁ ବାହାର କରି ଢୋଲ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ଗ୍ରାମ ପରିକ୍ରମା କରାଇଥିଲେ। ଭକ୍ତମାନେ ବାଟସାରା ଧୂପଦୀପ ଜାଳି ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମ ସଭାପତି ରବୀନ୍ଦ୍ର ସାହୁ, ସମ୍ପାଦକ ଅନମୁ ମହାକୁଳ, ଗ୍ରାମ୍ୟ କମିଟି ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ପରଗଳପୁରର ମା ମାହେଶ୍ୱରୀ ଯୁବକ ସଂଘ ଏବଂ ବୁଦ୍ଧଦେବ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ନେହେରୁ ଯୁବ କେନ୍ଦ୍ରର 49ତମ ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ମନୋଜ ଭୋକ୍ତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରପଞ୍ଚ ନରେଶ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନେହେରୁ ଯୁବ କେନ୍ଦ୍ରର ଲକ୍ଷ୍ୟ, ଆଭିମୁଖ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ୟୁଥ୍ କ୍ଲବର ସମ୍ପାଦକ ପିଣ୍ଟୁ ପ୍ରଧାନ ଏବଂ ଅଲେଖ ଖମାରୀ ଉପସ୍ଥିତ ଶିଶୁମାନଙ୍କୁ ଶିଶୁ ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଇବା ସହିତ ପୁରସ୍କାର ବିତରଣ କରିଥିଲେ। Arrow news bureau report.
ଆମର ପାନୀୟ ଜଳ ଗୋଟେ ଆକ୍ୱାଗାର୍ଡ଼ ବସେଇ ପାରମା। ଯେଉଁ ରୋଗ ହଉଛେ, ସେଥିରୁ ଆମେ ବଞ୍ଚିତ ହେଇପାରମା କି ନାଇଁ? ବିନା ଜଳରେ ବଞ୍ଚି ସମାଜ ବି ତିଷ୍ଠି ନାଇଁ ପାରେ, ପୃଥିବୀ ବି ତିଷ୍ଠି ନାଇଁ ପାରେ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ବି ସୃଷ୍ଟି ନାଶ। ଜଳକୁ ତାର ସଦୁପଯୋଗ କେମିତି କରିପାରମା, ତାର ବି ଆଜି ପ୍ରୋଗ୍ରାମଟା କରାହେଇଛି। ନେହେରୁ ଯୁବ କେନ୍ଦ୍ର ଏ ଜିନିଷଟାକୁ ସମସ୍ତେ ସଚେତନ ହେବା ଦରକାର, ଜାଣିବା ଦରକାର, ଆଉ ଆମେ ସମସ୍ତଙ୍କୁ ଜଣେଇବା ଦରକାର।
ବୌଦ୍ଧ ଜିଲ୍ଲା ମନୁପାଲି ହାଇସ୍କୁଲ ଖେଳପଡ଼ିଆରେ ଖେଳାଯାଉଥିବା 11ତମ ପଞ୍ଚରାକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ଖେଳ ଆଇଆର୍ବି ବୌଦ୍ଧର ବାବା ବିଶ୍ୱନାଥ କ୍ଲବ ଓ ଟାଟରକିଲାର ଜୟଦୁର୍ଗା କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ୍ ସ୍କୋର କରିନପାରିବାରୁ ଟାଇବ୍ରେକରର ସହାୟତା ନିଆଯାଇଥିଲା। ଏଥିରେ ଟାଟରକିଲା ଦଳ 8-7 ଗୋଲରେ ବିଜୟ ହୋଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଏହି ଅବସରରେ ଭୁବନେଶ୍ୱରର ନୀତା ଅମ୍ବାନୀ ଫୁଟବଲ ଏକାଡେମୀ ଓ ଝାରସୁଗୁଡ଼ାର କିଷାନ କ୍ଲବ ମଧ୍ୟରେ ଏକ ମହିଳା ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଖେଳାଯାଇଥିଲା। ପ୍ରଦର୍ଶନୀ ମ୍ୟାଚ୍ରେ ଝାରସୁଗୁଡ଼ା ଦଳ ବିଜୟୀ ହୋଇଥିଲା। ବିଭୂତି ବେହେରା ଖେଳ ପରିଚାଳନା କରିଥିବା ବେଳେ ଅଭିଳାଷ ସାହୁ ଓ ସୁରେନ ବେହେରା ଲାଇନ୍ରେ ସହଯୋଗ କରିଥିଲେ। ସୁବ୍ରତ ପୁରୋହିତ ଚତୁର୍ଥ ରେଫରୀର ଦାୟିତ୍ୱ ତୁଲାଇଥିଲେ। ଉଦଯାପନୀ ଉତ୍ସବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଓ ପୂର୍ବତନ ସରପଞ୍ଚ ବାଳମୁକୁନ୍ଦ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।